ତିଆରି ହୋଇଛି ଭବ୍ୟ ହିନ୍ଦୁ ମନ୍ଦିର। ଏହି ମନ୍ଦିରରେ ପୂଜା ପାଇବେ ପ୍ରଭୁ ରାମ, ସୀତା, ରାଧାକୃଷ୍ଣ, ଜଗନ୍ନାଥ, ଶିବ, ତିରୁପତି ବାଲାଜୀ। ଏହି ମନ୍ଦିରର ଏପରି ଶୈଳୀରେ ତିଆରି ହୋଇଛି, ଯାହାକୁ ଆପଣ ପୂର୍ବରୁ କେଉଁଠି ବି ଦେଖିନଥିବେ। ଆଖି ଝଲସିଲା ଭଳି ତିଆରି ହୋଇଛି କାରୁକାର୍ଯ୍ୟ। ଦୁବାଇ ଭଳି ମୁସଲିମ ଦେଶରେ ତିଆରି ହୋଇଥିବା ଏହି ମନ୍ଦିର ଆମ ସମସ୍ତଙ୍କ ପାଇଁ ଖାସ୍। ଜାଣନ୍ତୁ ଏହି ମନ୍ଦିର ନେଇ କିଛି ଅଜଣା କଥା। ଦୁବାଇର ଆବୁ ମୁରାଖି ଜିଲ୍ଲାରେ ଏହି ମନ୍ଦିର ନିର୍ମାଣ କରାଯାଇଛି। ବିଏପିଏସ୍ ନାମକ ସଂସ୍ଥା ହଜାର ହଜାର ହିନ୍ଦୁ ମନ୍ଦିର ନିର୍ମାଣ କରିଛି। ସେହି ସବୁ ମନ୍ଦିର ଭିତରୁ ଏହି ମନ୍ଦିର ଗୋଟିଏ। ଏହି ସଂସ୍ଥା ଦ୍ୱାରା ଦିଲ୍ଲୀର ଅକ୍ଷରଧାମ ନିର୍ମାଣ କରାଯାଇଛି। ଏହି ମନ୍ଦିର ତିଆରି କରି ଭାରତ ଏବଂ ଦୁବାଇ ମଧ୍ୟରେ ସୁସମ୍ପର୍କ ସ୍ଥାପନା କରାଯାଇଛି। ମନ୍ଦିର ନିର୍ମାଣ ପାଇଁ ଆବୁଧାବିର ପ୍ରିନ୍ସ ମହମ୍ମଦ ବିନ୍ ଜାୟଦ ଅଲ୍ ନାହ୍ୟାନ 13.5 ଏକର ଜମି ଦାନ କରିଛନ୍ତି। 2019ରେ 13.5 ଏକର ଜମି ଆବଣ୍ଟନ କରିଥିଲେ। ଏହାପରେ ମନ୍ଦିର ପାଇଁ 27 ଏକର ଜମି ଦାନରେ ମିଳିଲା। ଦୁବାଇର ମୁସଲିମମାନେ ମଧ୍ୟ ଜମି ଦାନ କରିଛନ୍ତି। ଏହି ମନ୍ଦିରର ମୁଖ୍ୟ ଆର୍କିଟେକ୍ଟ ହେଉଛନ୍ତି ଜଣେ ଖ୍ରୀଷ୍ଟିଆନ, ପ୍ରୋଜେକ୍ଟ ମ୍ୟାନେଜର ଶିଖ ଧର୍ମର, ଏହାର କଣ୍ଟ୍ରାକ୍ଟର ଜଣେ ପାର୍ସୀ, ଇଞ୍ଜିନିୟର ବୌଦ୍ଧ ଧର୍ମର। ପ୍ରାୟ ସବୁ ଧର୍ମର ଲୋକ ଏହି ମନ୍ଦିର ନିର୍ମାଣ ପାଇଁ ସହଯୋଗ କରିଛନ୍ତି। ଏହା ଦେଶର ଏକତାକୁ ବୁଝାଉଛି। ମନ୍ଦିର ଭିତରେ 40,000 ଘନଫୁଟର ମାର୍ବଲ ବ୍ୟବହାର କରାଯାଇଛି। ମନ୍ଦିରର ଉଚ୍ଚତା 108 ଫୁଟ ଥିବାବେଳେ ମୋଟେଇ 180 ଫୁଟ ରହିଛି, ଲମ୍ବ 262 ଫୁଟ। ଏହି ମନ୍ଦିର ତିଆରି ପାଇଁ ରାଜସ୍ଥାନରୁ ଆବୁଧାବି ଯାଏ ଗୋଲାପୀ ବାଲୁକା ପଥର ଯାଇଛି, ଯେଉଁ ପଥରର କିଛି କ୍ଷତି କରିପାରିବନି ୟୁଏଇ ଗରମ। ମନ୍ଦିର ତିଆରି ପାଇଁ ଇଟାଲୀରୁ ଆସିଛି ମାର୍ବଲ। ଏମିତି ବିଭିନ୍ନ ଜାଗାରୁ ବିଭିନ୍ନ ଜିନିଷ ଆସି ତିଆରି ହୋଇଛି, ଯାହା ଏକତାର ପ୍ରତୀକ ଭାବେ ଜଣାପଡ଼ୁଛି। ଏଭଳି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।